ଯଦି ହ୍ୟୁମାନଙ୍କ ମା ପାଖରେ ସେଇଟା ପଇଠ ଅଛି, ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ। ଯଦି ତାଙ୍କ ମା ପାଖରେ ନାହିଁ, ତାହେଲେ ସେଇଟା କାହା ପାଖରେ ଅଛି? ଯେ କହିବି, ସମସ୍ତେ ତ କହୁଛନ୍ତି ଯେ ହ୍ୟୁମାନଙ୍କୁ କେତେ ଭଲ ପାଆନ୍ତି, ହ୍ୟୁମାନ ବି କେତେ ଭଲ ପାଏ, ତ ସେ ବିଷୟରେ ଆଉ କହିବାର ସମୟ ନୁହଁ। ତ ପ୍ରଥମତଃ କହିବି, ସ୍ୱର ଉଠେଇଥିଲୁ ଆମେ ରାମ ମନ୍ଦିର ପାଖରେ। ଗୋଟେ ଥିଲା ଆମର ମୁଖ୍ୟ ଦାବି ଥିଲା ଯେ ହ୍ୟୁମାନଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ତାଙ୍କ ମାଆକୁ ନ୍ୟାୟ ମିଳୁ। ତ କାହିଁକି ନା ଯେତେବେଳେ ଦେଖିବାକୁ ମିଳିଥିଲା, ଯେଉଁଦିନ ହ୍ୟୁମାନ ମୃତ୍ୟୁବରଣ କଲେ, ବିଚ୍ ରାସ୍ତା ଉପରେ ତାଙ୍କ ମାଆକୁ ତାଙ୍କର ମ୍ୟାନେଜର ଅସଭ୍ୟ ଭାଷାରେ ଗାଳି କରି ଯାଉଛନ୍ତି। ତ କେଉଁଠି ନା କେଉଁଠି ଦେଖିବାକୁ ଗଲେ ତ କେଉଁ ପାୱାରରେ ସେ ଗାଳି କରି ଯାଇଥିଲେ? କାରଣ ଯେତେବେଳେ ହ୍ୟୁମାନ ବଞ୍ଚିଥିଲେ, ତ ତାଙ୍କ ଟଙ୍କାରେ ତାଙ୍କ ମ୍ୟାନେଜର ଚଳୁଥିଲେ। ହ୍ୟୁମାନ କେବେ ତାଙ୍କ ମ୍ୟାନେଜରଙ୍କ ଟଙ୍କାରେ ଚଳିନାହାନ୍ତି, ବରଂ ହ୍ୟୁମାନଙ୍କ ଟଙ୍କାରେ ତାଙ୍କ ମ୍ୟାନେଜର ଚଳିଛନ୍ତି। ତ ଆଜି ଏତେ ଦୁର୍ଘଟଣା ହେବା ପରେ ସେ ତାଙ୍କ ମାଆକୁ ଅସଭ୍ୟ କଥା କହିକି ଯାଉଛନ୍ତି। ତ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଯେ ଗୋଟେ କଳାକାର ଯିବା ପରେ ତା ମାଆକୁ ଇଜ୍ଜତ ନାହିଁ, ତା ପରିବାରକୁ ଇଜ୍ଜତ ନାହିଁ। ଯେଉଁଥିପାଇଁ ଆମର ଦାବି ଥିଲା ନିଶ୍ଚିତ ଭାବରେ ଏହାର ତଦନ୍ତ କରାଯାଉ। ତ ଧନ୍ୟବାଦ ଦେବି ସମଗ୍ର ଓଡ଼ିଶାବାସୀଙ୍କୁ, ଖୁବ୍ ତୀବ୍ର ଏଇଟା ନେଇସାରିଲାଣି। ଏଥିପାଇଁ ମଧ୍ୟ ତାଙ୍କର ସମର୍ଥକମାନେ ମଧ୍ୟ ଏଫଆଇଆର୍ କଲେଣି। ତ ଆଗକୁ ମଧ୍ୟ ଏଇଟା ଆହୁରି ତୀବ୍ରତର ହେବ। କାହିଁକି ନା କାରଣ ଗୋଟେ ମାଆକୁ ବିଚ୍ ରାସ୍ତା ଉପରେ ଅସମ୍ମାନ କରିବା, ଏଇଟା ବୋଧହୁଏ ତାଙ୍କ ପାଇଁ ଗୋଟେ ଭାରି ପଡ଼ିଲା। ଆଉ ଯେଉଁ ରହିଲା ଦ୍ୱିତୀୟ କଥା ରହିଛି, କାରଣ ହ୍ୟୁମାନଙ୍କ ଯେଉଁ କଥା କୁହାଯାଉଛି, ଯେତେବେଳେ ହ୍ୟୁମାନ କାର୍ଯ୍ୟ କରୁଥିଲେ, ତାଙ୍କ ଟଙ୍କା ପଇସା ସବୁକିଛି ତାଙ୍କର ମ୍ୟାନେଜର ବୁଝୁଥିଲେ। ତ ଏବେ ତାର ବି ତର୍ଜମା ସେ ଦେବା ଦରକାର। ଆଉ ଯେଉଁ ତାଙ୍କ ମା କହିଛନ୍ତି ଯେ ଆମ ଚାରିଜଣକୁ ଏକାଠି କରାଯାଉ, ସବୁ ସତ୍ୟତା ବାହାରିବ, ୟାକୁ ବି ମଧ୍ୟ ସରକାର ଟିକେ ଜାଗ୍ରତ ହେବା ଦରକାର। ସରକାର ଏଥିପ୍ରତି ଯେ ଗୋଟେ କଳାକାର, ଯେହେତୁ ଜଣେ ହ୍ୟୁମାନ ସାଗର ଜଣେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଜଣେ ସୁନାମଧନ୍ୟ ଗାୟକ ଥିଲେ, ଆଜି ଚାଲିଯିବା ପରେ ସରକାର ବସି ନ ଯାଆନ୍ତୁ। ସରକାରକୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରିବୁ ଯେ ଏଥିପ୍ରତି ଜାଗ୍ରତ ହୁଅନ୍ତୁ। ଯେଉଁମାନେ ଏଫଆଇଆର୍ କରୁଛନ୍ତି, ତାଙ୍କର ସମର୍ଥକମାନେ ତାକୁ ଯାଞ୍ଚ କରନ୍ତୁ, ତ ସେମାନଙ୍କ କ'ଣ ଦୋଷ ରହିଛି ଆଉ ଦୋଷୀକୁ ପ୍ରକୃତରେ ଦଣ୍ଡ ଦିଅନ୍ତୁ। କାରଣ କାହିଁକି ନା ଯଦି ଏଇ ଦଣ୍ଡ ନ ମିଳିବ, ଆଗକୁ ମଧ୍ୟ ଏମିତି କାର୍ଯ୍ୟ କରିବା ପାଇଁ ଯେଉଁମାନେ ସବୁ ଆଗେଇ ଆସିବେ, ଏମିତି ବିଚ୍ ରାସ୍ତାରେ ମଧ୍ୟ କଳାକାରର ଗୋଟେ ପରିବାରକୁ ଯେ ଅପମାନ କରିବା ପାଇଁ ଏମାନେ ପଛେଇବେନି। ନିହାତି ଭାବରେ ତ ମୁଁ ସେଇଟା ବାରମ୍ବାର କହୁଛି, ଏହାର ତଦନ୍ତ ହେବା ଦରକାର। କାରଣ ସେଇ ଯେଉଁ ପ୍ରପର୍ଟି କଥା କହିଲେ, ଯେଉଁ ଟଙ୍କା ପଇସା ଏବେ କୁଆଡ଼େ ଗଲା? ଯଦି ହ୍ୟୁମାନଙ୍କ ମା ପାଖରେ ସେଇଟା ପଇଠ ଅଛି, ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ। ଯଦି ତାଙ୍କ ମା ପାଖରେ ନାହିଁ, ତାହେଲେ ସେଇଟା କାହା ପାଖରେ ଅଛି, ସେଇଟା ତଦନ୍ତ ହେବା ଦରକାର। କାହିଁକି ନା ହୁଏତ ସେମାନେ ଭାବିଥିଲେ ଯେ ଏ ହ୍ୟୁମାନର ମାଆକୁ ଆମେ ଯଦି ଏମିତି ବ୍ୟବହାର କରିବୁ, ବୋଧେ ଓଡ଼ିଶାବାସୀ ଦବିଯିବେ ଆଉ ପାଟିରୁ ଉତ୍ତର କାଢ଼ିବେ ନାହିଁ। ନାଇଁ, ଏଇଠି ପ୍ରମାଣିତ କରିଦେଉଛି, ହ୍ୟୁମାନଙ୍କୁ କାଲି ବି ଭଲ ପାଉଥିଲେ ଓଡ଼ିଶାବାସୀ, ଆଜି ବି ପାଉଛନ୍ତି, ଆଗକୁ ମଧ୍ୟ ପାଇବେ। ଯେଉଁଥିପାଇଁ ଗୋଟିଏ ଜିନିଷ ସମସ୍ତେ ଏବେ ତୀବ୍ର ନେଉଛନ୍ତି, ସମସ୍ତେ ଏବେ ଆଗକୁ ଆସିଛନ୍ତି, ସମସ୍ତଙ୍କର ଗୋଟିଏ ଚିନ୍ତା, ନିହାତି ଭାବରେ ଅଭିଯୋଗ ସେଇଟା ହେବା ଦରକାର। ଆକୁ ଅଭିଯୋଗ ଖାଲି ହେଲେ ହେବନି, ଏଥିପ୍ରତି ସରକାର ଜାଗ୍ରତ ହେବା ଦରକାର, ଆକୁ ତଦନ୍ତ ହେବା ଦରକାର। କାରଣ ସିଏ ଯେଉଁ ତାଙ୍କ ଦେଖ, ତାଙ୍କ ମା ବର୍ତ୍ତମାନ ପାଇଁ ସମସ୍ତେ କହୁଛନ୍ତି ତାଙ୍କ ମା କେସ୍। ଦେଖନ୍ତୁ, ମା କେଉଁଠି ନା କେଉଁଠି ସେ ଭୟଭୀତ ହେଇଯାଉଛନ୍ତି। ତାଙ୍କ ପାଖରେ କିଏ ଅଛି? ତାଙ୍କ ପାଖରେ କି ପୁଅ ଛାଡ଼ି ଚାଲିଗଲେ, ଦୁଇ ଜଣ ପୁଅ, ଭେଣ୍ଡିଆ ପୁଅ ଛାଡ଼ି ଚାଲିଗଲେ, ତାଙ୍କ ସ୍ୱାମୀ ଛାଡ଼ି ଚାଲିଗଲେ, ତାଙ୍କ ତିନୋଟି ଭାଇ ଛାଡ଼ି ଚାଲିଗଲେ। ବାସ୍, ଏବେ କିଏ ଅଛନ୍ତି ନା ଓଡ଼ିଶାବାସୀ ଅଛନ୍ତି। ତେଣୁ ଓଡ଼ିଶାବାସୀ ଯଦି ଏବେ ସ୍ୱର ଉଠାଉଛନ୍ତି, ତେଣୁ ସେଇ ସ୍ୱରକୁ ନେଇ ସରକାର ଜାଗ୍ରତ ହେବା ଦରକାର ଆଉ ଏଥିପ୍ରତି ତଦନ୍ତ ହେବା ନିହାତି ଆବଶ୍ୟକ।